ରାଜନୀତି ମଇଦାନରେ ଏଣ୍ଟ୍ରି ମାରିବେ ଦ୍ରାବିଡ଼। ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଦେଶର ଯୁବପିଢ଼ିଙ୍କୁ ଦେବେ ସଫଳତାର ମନ୍ତ୍ର। ଚଳିତ ବର୍ଷ ଶେଷ ଆଡ଼କୁ ହିମାଚଳ ପ୍ରଦେଶରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସମସ୍ତ ଦଳ। କିନ୍ତୁ ପ୍ରସ୍ତୁତିର ଆଗରେ ଅଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ନେଇ ଆସନ୍ତା 12ରୁ 15 ପର୍ଯ୍ୟନ୍ତ ଧର୍ମଶାଳାରେ ବିଜେପିର ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟ ସମିତି ବୈଠକ ହେବାକୁ ଯାଉଛି। କୁହାଯାଉଛି କି କାର୍ଯ୍ୟକ୍ରମରେ ଦଳର ରାଷ୍ଟ୍ରୀୟ ନେତୃତ୍ୱଙ୍କ ସହ ହିମାଚଳ ପ୍ରଦେଶର ଅନେକ ହେଭିୱେଟ୍ ନେତା ସାମିଲ ହେବେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ବୈଠକରେ ଯୋଗଦେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼। ତେଣୁ କୁହାଯାଉଛି କି ଖେଳ ପରେ ଏବେ ରାଜନୀତି ମଇଦାନରେ ଏଣ୍ଟ୍ରି ମାରିବେ ଦ୍ରାବିଡ଼। ତେବେ ଦଳୀୟ କାର୍ଯ୍ୟକ୍ରମରେ ଜେପି ନଡ୍ଡାଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼ ଯୋଗଦେବେ ବୋଲି ଧର୍ମଶାଳା ବିଧାୟକ ବିଶାଲ ନହେରିଆ ସୂଚନା ଦେଇଛନ୍ତି। ଦ୍ରାବିଡ଼ କାର୍ଯ୍ୟକ୍ରମରେ ଦେଶର ଯୁବପିଢ଼ିଙ୍କୁ ରାଜନୀତି ସମେତ ଅନ୍ୟ କ୍ଷେତ୍ରରେ ସଫଳତାର ମନ୍ତ୍ର ଦେବେ ବୋଲି ସେ କହିଛନ୍ତି। ତେବେ ରାହୁଲ ଦ୍ରାବିଡ଼ ବିଜେପିରେ ସାମିଲ ହେବେ କି ନାହିଁ, ଏନେଇ ଖୁବ୍ଶୀଘ୍ର ଘୋଷଣା ହୋଇପାରେ। Bureau report, ରାଇସିଙ୍ଗ Odisha.